ଶୁଭ ରଜନୀ, ଶୁଭ ରଜନୀ। ପ୍ରିୟ ଛାତ୍ର, ଶ୍ରଦ୍ଧାବାନ ଲଭତେ ଜ୍ଞାନମ୍। ଶ୍ରଦ୍ଧା ଶବ୍ଦରୁ ଏ ଜଗତର ସୃଷ୍ଟି। ଶ୍ରଦ୍ଧା ହିଁ ପ୍ରେମ। ଶ୍ରଦ୍ଧା ନଥିଲେ, ଆଗ୍ରହ ନଥିଲେ ବିଦ୍ୟା ହେବନି। ତେଣୁ ତୁମକୁ ଶ୍ରଦ୍ଧାବାନ ହେବାକୁ ପଡ଼ିବ। ଜୀବନର ପ୍ରକୃତ ଧନ ହେଉଛି ବିଦ୍ୟା। ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ସ୍ୱଦେଶେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବିଦ୍ୱତ୍ୱଂ ଚ ନୃପତ୍ୱଂ ଚ ନୈବ ତୁଲ୍ୟେ କଦାଚନ। ରାଜା ଅପେକ୍ଷା, ମାନେ ଧନ ଅପେକ୍ଷା ବିଦ୍ୟାର ମହତ୍ଵ ବେଶୀ। ତେଣୁ ଆ ପାଇଁ ଶ୍ରଦ୍ଧା ଆବଶ୍ୟକ। ଧନ କ୍ଷଣସ୍ଥାୟୀ, ତା ନା ଚଞ୍ଚଳା, ଚାଲିଯିବ, ହଜିଯିବ, ଚୋରି ହେଇଯିବ, ନଷ୍ଟ ହେଇଯିବ, ଭାଗ ହେଇଯିବ। ବିଦ୍ୟା କିଛି ହେବନି। ତୁମର ସମ୍ପତ୍ତି ତୁମକୁ ବିଦେଶରେ ସମ୍ମାନ ଦେବ, ବିଦେଶରେ ଶାନ୍ତି ଦେବ, ସୁଖ ଦେବ, ଆଉ ଘରେ ବି ସୁଖ ଦେବ, ଶାନ୍ତି ଦେବ। ତେଣୁ ତୁମେ ଶ୍ରଦ୍ଧାବାନ ହୁଅ। ଆମେ କାଲି ଦ୍ୱିତୀୟ ପିରିୟଡ଼ରେ ଯାହା ପଢ଼ିଥିଲେ ତାହା ହେଲା ଚିଲିକାର ମୁହାଣରେ ମାଛ ଧରି ମୀନଜୀବୀମାନେ ଉଲ୍ଲସିତ ମନରେ ଘର କଥା ମନେ ପକାଇ ଡଙ୍ଗାକୁ ବାହୁଡ଼ାଇଥିଲେ। ସେ କୃଷ୍ଣ ବର୍ଣ୍ଣର ପୋତ ଗୁଡ଼ିକ କବିଙ୍କ ଆଖିରେ ଛାୟା ସୃଷ୍ଟି କରିଥିଲା। ତେଣୁ ଡଙ୍ଗାକୁ ସେ ଛାୟା ସହ ତୁଳନା କରିଥିଲେ ଏବଂ ସେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଅମୃତ ସମାନ ଗୀତ ଗାନ କରି କରି ଆସୁଥିଲେ, ଯେମିତି ସେ ଗୀତର ଆତ୍ମା ଚିଲିକାର ନୀଳବକ୍ଷରେ ଅଧିଷ୍ଠାନ କରିଥିଲା ଏବଂ ଦୂର ମାରୁତ ସେ ଅମୃତ ସ୍ୱରକୁ ଆଣି କବିଙ୍କ କର୍ଣ୍ଣପଟରେ ଆଘାତ କରାଉଥିଲା। ତାହା ଶୁଣି କବି ଉଲ୍ଲସିତ ହେଉଥିଲେ। ସେ କବି କିଏ? କବିବର ରାଧାନାଥ, କେଦାରପୁର ଗ୍ରାମର ଅଧିବାସୀ, ଊନବିଂଶ ଶତାବ୍ଦୀର କବି ରାଧାନାଥ। ସେ ଲେଖିଥିଲେ ଖଣ୍ଡକାବ୍ୟ ଚିଲିକା। ସେ ଚିଲିକାର କିୟଦଂଶ ଚିଲିକାରେ ସାୟନ୍ତନର ଦୃଶ୍ୟ। ଆସ, ଅବଶିଷ୍ଟାଂଶରୁ କିଛି ପଢ଼ିବା। ହସନ୍ତି ଚଉଦିଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଯେଉଁ ସନ୍ଧ୍ୟାର ଆଲୋକପାତ କରାହେଇଛି, ତାହା ଥିଲା ପୂର୍ଣ୍ଣମୀ ସନ୍ଧ୍ୟା। ଦୂର ଦିଗ୍ବଳୟରେ ଏପଟରେ ଲୁଚି ଯାଇଥିଲେ ଯେମିତି ଭାସ୍କର, ସେପଟରେ ଉଦୟ ହେଇଥିଲେ ନିଶାକର ଚନ୍ଦ୍ର, ଯାହାଙ୍କର ଜ୍ୟୋତ୍ସ୍ନା ରାଶି ସର୍ବତ୍ର ଜଳ ସ୍ଥଳ ନଭ ବିଚ୍ଛୁରିତ ହୋଇଥିଲା। ତେଣୁ ଏଇ ଜ୍ୟୋତ୍ସ୍ନାକୁ ବର୍ଣ୍ଣନା କରାଯାଇ କବି କହନ୍ତି, ହସନ୍ତି ଚଉଦିଗେ ମଧୁର ହାସିନୀ ଦିଗଙ୍ଗନା। କର୍ତ୍ତା ଏଠି ଦିଗଙ୍ଗନା, ଦିକ୍ ଅଙ୍ଗନା, ଅଙ୍ଗନା ବୋଲେ ନାରୀ, ଦିକ୍ ଅଙ୍ଗନା ଦିଗାଧିପତିନୀ, ଚାରିଦିଗର ଅଧିପତିଙ୍କର ସ୍ତ୍ରୀ ଦିଗାଧିପତିନୀ। ସେ କିଏ? ଦିଗଙ୍ଗନା, ଦିକ୍ ଯୋଗ ଅଙ୍ଗନା, ଦିଗଙ୍ଗନା, ଚାରିଦିଗର ଅଧିଷ୍ଠାତ୍ରୀ ନାରୀମାନେ ସେ ଦିଗଙ୍ଗନା ହେଲା। 10 ଦିଗ ଅଛି। ତେଣୁ ଆମେ ମୁଖ୍ୟତଃ ଚାରି ଦିଗ କଥା ଆଲୋଚନା କରିଥାଉ, ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର। ଏଇ କ୍ରମରେ ଚାରିଦିଗରେ ଥିବା ଦିଗଙ୍ଗନାମାନେ ହସୁଥିଲେ। ତାଙ୍କ ହସରୁ ଝରି ପଡ଼ୁଥିଲା ଏ ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା ଦେଖିବାକୁ ଧଳା, ହସ ବି ଧଳା। ତେଣୁ କବି ଏ ଜ୍ୟୋତ୍ସ୍ନା ସହିତ ଏ ଦିଗଙ୍ଗନାମାନଙ୍କର ହସକୁ ତୁଳନା କରିଛନ୍ତି। ଚଉଦିଗେ, ଚାରିଦିଗରେ, ହସନ୍ତି ମାନେ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳରେ ପ୍ରୟୋଗ ହେଇଛି ଏଟା।
ସେ ହସୁଛନ୍ତି, ସବୁବେଳେ ହସୁଛନ୍ତି। ଦିଗଙ୍ଗନା ମାନେ ସବୁବେଳେ ହସୁଛନ୍ତି। ତେଣୁ ତାଙ୍କ ହସରୁ ଝଡ଼ି ପଡ଼ୁଛି, ଖସି ପଡ଼ୁଛି ଏଇ ଜ୍ୟୋତ୍ସ୍ନା। ଚୌଦିଗେ ହସନ୍ତି ମଧୁର ହାସିନୀ। ଏଇ ମଧୁର ହାସିନୀ ବିଶେଷଣ, ଦିଗଙ୍ଗନା ହେଲେ ବିଶେଷ୍ୟ। କେମିତିଆ ଦିଗଙ୍ଗନା ନା ମଧୁର ହାସିନୀ ଦିଗଙ୍ଗନା। ଆଉ କ'ଣ? ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଦୁକୁଳ ବୋଲେ ପଟ୍ଟବସ୍ତ୍ର, ମୂଲ୍ୟବାନ ବସ୍ତ୍ର, ସୂକ୍ଷ୍ମ ବସ୍ତ୍ର, ତାକୁ ଦୁକୁଳ କୁହାଯାଏ। ତାକୁ ପିନ୍ଧିଥିଲେ କିଏ? ଏ ଦିଗଙ୍ଗନା ମାନେ। ତେଣୁ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ବାସର ସ୍ତ୍ରୀଲିଙ୍ଗ ଏଠି ପିନ୍ଧିଥିବାରୁ ନାରୀ, ବାସ କ୍ଳୀବଲିଙ୍ଗ। ଯେତେବେଳେ ନାରୀ ଗଙ୍ଗାରେ ଲାଗିଗଲା, ସେ ହେଇଗଲା ସ୍ତ୍ରୀଲିଙ୍ଗ। ଅର୍ଥାତ୍ ଜ୍ୟୋତ୍ସ୍ନା ରୂପକ ଦୁକୁଳକୁ ବସ୍ତ୍ର ରୂପରେ ଗ୍ରହଣ କରିଥିବା ଦିଗଙ୍ଗନା ମାନେ ମଧୁର ମଧୁର ହସୁଥିଲେ। ବୁଝିଗଲା? ଏଠି ଜ୍ୟୋତ୍ସ୍ନାର ବର୍ଣ୍ଣନା କରାଯାଇଛି। ଚନ୍ଦ୍ର ଯେଉଁ କିରଣ ଆଲୋକ ଦିଅନ୍ତି, ତାକୁ ଜ୍ୟୋତ୍ସ୍ନା କୁହାଯାଏ। ଏ ଜ୍ୟୋତ୍ସ୍ନା ଚାରିଦିଗରୁ ଖସି ପଡ଼ୁଥିଲା, ଏ ପୃଥିବୀକୁ ଧବଳିତ କରିଥିଲା। ସୁତରାଂ ନଭ ବି ଧଳା ଦିଶୁଥିଲା, ସ୍ଥଳ ବି ଧଳା ଦିଶୁଥିଲା। ଚାରିଦିଗରେ ବିରାଜମାନ କରିଥିବା ଜ୍ୟୋତ୍ସ୍ନା ଦୁକୁଳବାସିନୀ, ଜ୍ୟୋତ୍ସ୍ନା ରୂପକ ମୂଲ୍ୟବାନ ପଟ୍ଟବସ୍ତ୍ରକୁ ପିନ୍ଧିଥିବା ଏଇ ଅଙ୍ଗନାମାନେ, ନାରୀମାନେ ମଧୁର ମଧୁର ହସୁଥିଲେ। ବୁଝିଗଲା ନା? ଦିଗଙ୍ଗନା ହେଲା ବିଶେଷ୍ୟ, ମଧୁର ହାସିନୀ ଜ୍ୟୋତ୍ସ୍ନା ଦୁକୁଳବାସିନୀ ବିଶେଷଣ। ଏଇ ଦିଗଙ୍ଗନା ମାନେ ହସୁଥିଲେ। ହେଲା, କମ୍ପ୍ଲିଟ୍ ହେଇଗଲା। ହସନ୍ତି ଚଉଦିଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳବାସିନୀ। ହେଲା, ଏଇ ଯେଉଁ ଗୀତ ଗାଉଥିଲେ ମୀନଜୀବୀ ମାନେ, କ'ଣ ଲେଖିଲେ ଏଠି ନା ଭାବାନ୍ତର ପୁଣି କରେ ହୃଦୟ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ଭାବାନ୍ତର ଅନ୍ୟ ଭାବନା, ଦେଶାନ୍ତର ଅନ୍ୟ ଦେଶ, ହେଲା ଅବିଗ୍ରହ ନିତ୍ୟ ସମାସ। ଅନ୍ୟ ଭାବନା, ଯେଉଁ ଭାବନାରେ ସେ ଥିଲେ, ମୀନଜୀବୀମାନେ ଏକ ଧ୍ୟାନରେ ଘର କଥା ଭାବୁଥିଲେ, କିନ୍ତୁ ଏ ଗୀତ ଶୁଣିକିରି ତାଙ୍କ ଭାବନା ହିଁ ବଦଳିଗଲା। ସେ ସମସ୍ତ ଘର କଥା ଭୁଲିଗଲେ। ଅତି ଉଲ୍ଲସିତ ଭାବରେ, ଆନନ୍ଦିତ ଭାବରେ ଗୀତ ଗାଇ ଗାଇ ଡଙ୍ଗାକୁ ବାହି ଆଣିଲେ ଏବଂ ସେମାନଙ୍କର ଗୀତ ଏତେ ମାଦକପୂର୍ଣ୍ଣ ଥିଲା, ଯାହାକି କବିଙ୍କୁ ଅଫୁରନ୍ତ ଆନନ୍ଦ ଦେଉଥିଲା। ତେଣୁ କବିଙ୍କ ମନରେ ମଧ୍ୟ ଭାବାନ୍ତର ସୃଷ୍ଟି ହେଲା, ନୂତନ ଭାବନା ସୃଷ୍ଟି ହେଲା ଯେ ମୁଁ ଏବେ କେଉଁଠି ଅଛି। ଭାବାନ୍ତର ପୁଣି ହୃଦୟ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। କବି ସୂର୍ଯ୍ୟଙ୍କର ଏଇ ଯେଉଁ ଲେଖା, ଗଲାଣି ତ ଗଲା କଥାରେ ସଙ୍ଗାତ, ଚମ୍ପକ ଚନ୍ଦ୍ରାନନ ଚମ୍ପୁ, ଗ ଆଦ୍ୟ ଅକ୍ଷର ଲେଖା ହେଇଛି ଏଟା। ତେଣୁ ଗଲାଣି ତ ଗଲା କଥାରେ ସଙ୍ଗାତ, ଏଇଟାକୁ ସେ କାହିଁକି କହିଲେ ଯେ ସେମାନେ ଫେରି ଆସିଥିଲେ, କିଏ କେତେ ମୀନ ଧରିଥିଲେ ତାକୁ ନେଇ ଯଦି କେହି ଆଲୋଚନା କରୁଥିଲା, କାହା ମନରେ ଦୁଃଖ ଥିଲା, କାହାର ଆୟ କମି ଯାଇଥିଲା, ତାକୁ ବୁଝେଇବା ପାଇଁ ଅନ୍ୟମାନେ ଗାଉଥିଲେ, ରେ ସଙ୍ଗାତ ରେ ମିତ, ଗଲାଣି ତ ଗଲା କଥା, ତା ପାଇଁ କାହିଁ ଏ ଚିନ୍ତା, ଯାହା ଘଟିଯାଇଛି ତା ଅତୀତ, ତେଣୁ ଗତସ୍ୟ ଶୋଚନା ନାସ୍ତି, ଗତ ପାଇଁ ଶୋଚନା କରନା, ଦୁଃଖ କରନା। ଭବିଷ୍ୟ ନୈବ ଚିନ୍ତୟେତ୍, କାଲି କ'ଣ ଘଟିବ ଚିନ୍ତା କରନା, କାରଣ ଭବିଷ୍ୟତକୁ କିଏ ଦେଖିଛି? What will be, who can say it tomorrow? ଆସନ୍ତାକାଲି କ'ଣ ହେବ କିଏ ଦେଖିଛି, ଜାଣିଛି? କିଏ ଦେଖିନାହାନ୍ତି ନା, ଜାଣିନାହାନ୍ତି ନା। ତେଣୁ ଅତୀତକୁ ପାଶୋରି ଦିଅ, କାଲି ପାଇଁ ଭାବନା। ବର୍ତ୍ତମାନେନ କାଳେନ ପ୍ରବର୍ତ୍ତନ୍ତେ ବିଚକ୍ଷଣା, ଯେ ବିଚକ୍ଷଣ, ଯେ ପଣ୍ଡିତ, ସେ ବର୍ତ୍ତମାନର ସଦୁପଯୋଗ କରେ, ବର୍ତ୍ତମାନକୁ ସମ୍ମାନ ଦିଏ, ବର୍ତ୍ତମାନକୁ ନେଇ କାର୍ଯ୍ୟ କରେ। ଅତୀତ ଫେରିବନି, ଭବିଷ୍ୟତ ସମ୍ଭବ ନୁହେଁ, ବର୍ତ୍ତମାନ ହିଁ ସମ୍ଭବ। ଆମେ ବର୍ତ୍ତମାନ କାମ କରିବା, ବର୍ତ୍ତମାନ ଉପରେ ଠିଆ ହେଇଛେ ଆମେ, ବର୍ତ୍ତମାନ ଆମର କର୍ତ୍ତବ୍ୟ ଅଛି। ଏଇଭଳି ବୁଝଉଥିଲେ ଅନ୍ୟମାନେ ତାକୁ, ଗଲାଣି ତ ଗଲା କଥାରେ ସଙ୍ଗାତ। ଇଏ ଲେଖାଟା ଥିଲା ସେଇ କବି ସୂର୍ଯ୍ୟଙ୍କର, ଚମ୍ପକ ଚନ୍ଦ୍ରାନନ ଚମ୍ପୁ।
ବୁଝା କଥା? ଗଲାଣି ତ ଗଲା କଥାରେ ସଙ୍ଗାତ, ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ସେ ଗୀତ ଗାଉଥିଲେ ଏବଂ ସେ ଗୀତରେ ନିଜକୁ ହଜେଇ ଦେଇଥିଲେ, ଯେମିତି ସେ ଭୁଲି ଯାଇଥିଲେ ଯେ ଚିଲିକା ବୁକୁରେ ନୌକା ଉପରେ ସେମାନେ ପୂର୍ବରୁ ପଶ୍ଚିମକୁ ଯାତ୍ରା କରୁଛନ୍ତି। ସେମାନେ ଯେମିତି ସଙ୍ଗୀତ ସାଗରରେ ଅଛନ୍ତି, ତେଣୁ ତାଙ୍କର ମନ ଇନ୍ଦ୍ରିୟାଧୀନ ନଥିଲା, ଇନ୍ଦ୍ରିୟାତୀତ ଥିଲା, ଇନ୍ଦ୍ରିୟରୁ ବହିର୍ଜଗତ ଚାଲି ଯାଇଥିଲା। ସଙ୍ଗୀତ ଆବେଶେ, ସଙ୍ଗୀତର ଆବେଗରେ, ସଙ୍ଗୀତର ତାଳେ ତାଳେ ମନ ତାଙ୍କଠୁ ବହୁ ଦୂରକୁ ପଳାଇଥିଲା। ସଙ୍ଗୀତ ଆବେଶେ ନାନା ରୂପେ ମନ, ମନର ରୂପ ଭିନ୍ନ ଭିନ୍ନ ହେଇଥିଲା। ଯେହେତୁ ସେମାନେ ସଂଖ୍ୟାରେ ଅଧିକ ଥିଲେ, ସମସ୍ତଙ୍କ ମନ ଅଲଗା ଥିଲା, ସମସ୍ତେ ନାନା ଚିନ୍ତା କରୁଥିଲେ ଏବଂ ସେ ଚିନ୍ତାରେ ଆଉ କିଛି ଉପଚିନ୍ତା ପଶି ଯାଇଥିଲା। କେହି କାଲି ପାଇଁ ବି ଚିନ୍ତା କରୁଥିଲେ। ତେଣୁ ନାନା ରୂପରେ ମନ ଏଇ ସଙ୍ଗୀତକୁ ବିଭିନ୍ନ ସ୍ୱରରେ ଗାନ କରୁଥିଲେ ସେମାନେ। ମନ ଯଦି ସ୍ଥିର, ସ୍ୱର ଏକ ହେବ, ତାଳ ଏକ ହେବ, ଲୟ ଏକ ହେବ। ମନ ଯଦି ଭିନ୍ନମୁଖୀ, ମନ ଯଦି ଚଞ୍ଚଳ, ତାହେଲେ ଗୀତ କେବେ ହେଲେ ଏକ ସ୍ୱର ହେଇପାରିବନି। ତେଣୁ ମନ ତାଙ୍କର ବିଚଳିତ ଥିଲା, କାରଣ ଭାବୁଥିଲେ ଘର କଥା, ଘରେ କେତେ ସମସ୍ୟା ଥିଲା, ଭାବୁଥିଲେ ଅତୀତକୁ, ଧରିଥିଲେ କିଛି ମାଛ, ବର୍ତ୍ତମାନରେ ଥିଲେ ଡଙ୍ଗା କେମିତି ଦୋହଲୁଥିଲା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଅତୀନ୍ଦ୍ରିୟ, ଅତି ଯୋଗ ଇନ୍ଦ୍ରିୟ, ସନ୍ଧି ଆସିଗଲା। ଅତି ଇନ୍ଦ୍ରିୟ, ଇନ୍ଦ୍ରିୟାତୀତ, ଇନ୍ଦ୍ରିୟ ବାହାରେ, ଇନ୍ଦ୍ରିୟ ଏଇ ପୃଥିବୀ ପାଇଁ। ଆମ ଯେଉଁ ପାଞ୍ଚଟା ଇନ୍ଦ୍ରିୟ ଅଛି, ଚର୍ମ, ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ୱା, ଏ ପୃଥିବୀ ପାଇଁ, ଏଇ ସାଂସାରିକ ସୁଖ ପାଇଁ। କିନ୍ତୁ ଅତୀନ୍ଦ୍ରିୟ ବୋଇଲେ ଏ ସଂସାର ବାହାରେ, ସେ ଏକ ଅଫୁରନ୍ତ ଆନନ୍ଦ ଦିଏ। ଯୋଗୀ, ଋଷି, ମୁନି, କବି, ଭାବୁକ ଏମାନେ ଏଇ ଜଗତରେ ବାସ କରନ୍ତି। ତେଣୁ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। କିଏ କର୍ତ୍ତା ଏଠି? କିଏ? ମନ। ମନ ବାସ କରେ, କ୍ରିୟାପଦ ହେଲା ବାସ କରେ। ମନ ବାସ କରେ କୋଉଠି? ଅତୀନ୍ଦ୍ରିୟ ଦେଶରେ, ଅଧିକରଣ ସପ୍ତମୀ। ଏଇ ମୀନଜୀବୀ ମାନଙ୍କର ମନ ତାଙ୍କ ଆୟତ୍ତରେ ନଥିଲା, ସେ ନାନା ରୂପରେ ମନକୁ ଦୂର ଦୂରାନ୍ତରକୁ, ଅତୀତକୁ, ଭବିଷ୍ୟତକୁ ପଠେଇ ଦେଇଥିଲେ। ବୁଝିଗଲା? ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କି ଲୋଡ଼ିବା ଆସେ ସେହି ତା ନ ଜାଣେ। ଏଇ ସ୍ୱର, ଏଇ ତାଳ, ଏଇ ଗୀତ, ଏଇ ଭାବ ଶୂନ୍ୟ ଶୂନ୍ୟ କୁଆଡ଼େ ଚାଲିଯାଏ, କୁଆଡ଼େ ଯାଏ କିଏ ଜାଣେ, ସେ କ'ଣ ଖୋଜିଯାଏ କି, ଏ ଭାବନା ସୃଷ୍ଟି କରୁଛି କବିଙ୍କ ମନରେ। କେମିତି ନା ଚାଲିଯାଏ ଶୂନ୍ୟେ, ଏଇ ଗୀତର ସ୍ୱର, ଗୀତର ତାଳ, ଗୀତର ନାଦ, ଏସବୁ ଶୂନ୍ୟ ଶୂନ୍ୟ ଚାଲିଯାଏ। କୁଆଡ଼େ ଯାଏ, କ'ଣ ଖୋଜିଯାଏ, ସେ କ'ଣ ଖୋଜିଯାଏ କିଏ କହିପାରିବ ସେଇଟା? ମାନେ ଆମେ କ'ଣ ଭାବୁଛେ, କ'ଣ ଚିନ୍ତା କରୁଛେ, କ'ଣ ଆମର ଉଦ୍ଦେଶ୍ୟ, କ'ଣ ଆମର ଲକ୍ଷ୍ୟ, କିନ୍ତୁ ଆମେ ତାହା କ୍ଷଣିକ ପାଇଁ କହିପାରିବା, ସବୁବେଳେ ନୁହଁ। ସେମିତି ସେମାନେ ମୀନଜୀବୀମାନେ ମଧ୍ୟ ସେଇ ଚିନ୍ତାରେ ଥିଲେ, ଭାରି ପୁଲକିତ ଥିଲେ, ଉଲ୍ଲସିତ ଥିଲେ। ତେଣୁ ମନ ଖୋଲା ହସ ହସୁଥିଲେ, ମନ ଖୋଲା ଗୀତ ଗାଉଥିଲେ। ବୁଝା ପଡ଼ିଲା? ଏଇଟାକୁ ଲକ୍ଷ୍ୟ କରି କବି ଏହା ଲେଖିଲେ, ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ, କି ଲୋଡ଼ିବା ମାନେ କି ଖୋଜିବା ଆଶାରେ ଯାଏ, ସେ କଥା କେହି ଜାଣିନାହାନ୍ତି। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଏଠି କର୍ତ୍ତା ହେଲେ ବାଗୀଶ୍ୱରୀ, ବାକ୍ ଈଶ୍ୱରୀ ସରସ୍ୱତୀ। ବାକ୍ ଈଶ୍ୱରୀ, ଈଶ୍ୱରର ସ୍ତ୍ରୀଲିଙ୍ଗ ଈଶ୍ୱରୀ, କଥାର ମାଲିକାଣୀ। କିଏ କଥାର ମାଲିକ? ମାଲିକାଣୀ। କଥାର ମାଲିକାଣୀ କିଏ? ଭାଷାର ମାଲିକାଣୀ କିଏ? ନା ବାଗ୍ଦେବୀ ସରସ୍ୱତୀ। ତେଣୁ ବାଗୀଶ୍ୱରୀ ବୋଇଲେ ବାକ୍ ଈଶ୍ୱରୀ ବୋଇଲେ ସରସ୍ୱତୀ। ଏଇ ଯେଉଁ ଲୀଳା ହେଉଛି, ଚିଲିକା ବୁକରେ ଯେଉଁ ଲୀଳା ହେଉଛି, ଅଜ୍ଞ, ଅଶିକ୍ଷିତ, ନିରକ୍ଷର ମୀନଜୀବୀମାନେ ଯେଉଁ ଗୀତ ଗାନ କରୁଛନ୍ତି, ଏ କ'ଣ ତାଙ୍କ ସ୍ୱଇଚ୍ଛାରେ? ନା, ତାଙ୍କ କଣ୍ଠରେ, ତାଙ୍କ ହାବରେ ଭାବରେ, ତାଙ୍କ ସ୍ୱରରେ ତାଳରେ ବାଗ୍ଦେବୀ ହିଁ ଲୀଳା କରୁଛନ୍ତି। ବାଣୀ କରୁଣା ନହେଲେ କା କଣ୍ଠରୁ ସ୍ୱର ତାଳ ଲୟ ବାହାରିବନି। ଆମେ ଯିଏ ଯାହା କହୁଛେ ସମସ୍ତେ ସେଇ ବାଣୀଙ୍କର ଋଣୀ, ବାଗ୍ଦେବୀଙ୍କର ଆମେ ଅଧୀନ ସମସ୍ତେ। ତେଣୁ ଏଇ ଯେଉଁ ଲୀଳା ହେଉଛି, ଯେଉଁ ଖେଳା ହେଉଛି, ଚିଲିକା ବୁକୁରେ ଡଙ୍ଗାରେ ବସି ଧୀବର ମାନେ ଯେଉଁ ମନ ଖୋଲା ଗୀତ ଗାଉଛନ୍ତି, ଏଇଟା ସିଏ ସ୍ୱଇଚ୍ଛାରେ ଗାଉନାହାନ୍ତି, ଦେବୀଙ୍କର କରୁଣା ହେଇଛି, ସରସ୍ୱତୀଙ୍କ କରୁଣା ହେଇଛି। ଅର୍ଥାତ୍ କବିବର କହିବା କଥା ଯେ ଏଇ ଯେଉଁ ଧୀବର ମୁଖରେ, ମୀନଜୀବୀମାନଙ୍କ ମୁଖରେ, କଣ୍ଠରେ, ତାଳରେ, ସ୍ୱରରେ, ଲୟରେ ଏଇ ଯେଉଁ କାମ ଚାଲିଛି, ଯାହାକି କବିଙ୍କୁ ବିଚଳିତ, ବିମନ୍ଦିତ, ବିଦଗ୍ଧିତ କରୁଛି, ସେ ଲୀଳା ଚାଲିଛି କାହାର ନା ସରସ୍ୱତୀଙ୍କର। ତେଣୁ ଧନ୍ୟ ରଥେ ଏ ଲୀଳା ରଚନ୍ତି ବାଗୀଶ୍ୱରୀ, ଧନ୍ୟ ସେହି, ସିଏ ଧନ୍ୟ, ଯିଏ ଲେଖିଲେ ସେ ଧନ୍ୟ। ସେ କିଏ ନା କବିବର, ସରି, କବି ସୂର୍ଯ୍ୟ ବଳଦେବ ରଥ। ଧନ୍ୟ ସେହି, ସେ ହିଁ ଧନ୍ୟ, ବଳଦେବ ରଥ ଧନ୍ୟ, ଯାହାର ଆଜ୍ଞାକୁ, ଯାହାର ଆଦେଶକୁ ବାଗ୍ଦେବୀ ପାଳନ କରୁଛନ୍ତି। ସେ ଲେଖିଲେ ବୋଲି, କବି ସୂର୍ଯ୍ୟ ଲେଖିଲେ ବୋଲି, ଲୋକମାନେ ଗାନ କଲେ ବୋଲି, ଧୀବରମାନେ ଶୁଣିଲେ ବୋଲି ମନେ ରଖିଲେ ଏବଂ ସେମାନେ ତାକୁ ଆଜି ଗାଉଛନ୍ତି। ତେଣୁ ଏଠି ଶ୍ରେଷ୍ଠ ହେଲେ କବି ସୂର୍ଯ୍ୟ। କହିଥିଲେ ନା, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବିଦ୍ୱାନ କବି ସୂର୍ଯ୍ୟ, ବିଦ୍ୱାନ ସେ, ଜ୍ଞାନୀ ସେ, କବି ସେ। ତେଣୁ ସେ ଧନ୍ୟ, ଧନ୍ୟ ସେହି ଯାହାର ଆଜ୍ଞାକୁ, ଯାହାର ଆଦେଶକୁ, ଯାହାର ଲେଖାକୁ ଶିରେ ବହନ କରି ମଥାରେ ବହି, ମଥାରେ ବହି କିଏ ନା ଦେବୀ ବାଗୀଶ୍ୱରୀ ଇଏ ଲୀଳା ରଚନ୍ତି। ସେ ଲେଖାକୁ ଦେବୀ ଆଣି ଏମାନଙ୍କ କଣ୍ଠରେ ଅଦୃଶ୍ୟ ଶକ୍ତି ଭାବରେ କଣ୍ଠରେ ଭର୍ତ୍ତି କରିଛନ୍ତି। ତେଣୁ ସେମାନେ ନା ଗାଇ ଚାଲିଛନ୍ତି। ସେ ଧନ୍ୟ, ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଇଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। କର୍ତ୍ତା ଏଠି କିଏ ନା ବାଗୀଶ୍ୱରୀ, ଏ ଲୀଳା କରୁଛନ୍ତି ଧୀବର ମୁଖରେ, ମୀନଜୀବୀଙ୍କ ମୁଖରେ ଇଏ କାମ କରୁଛନ୍ତି କିଏ ନା ବାଗୀଶ୍ୱରୀ। ଇଏ ଆଜ୍ଞା କାର ନା କବି ସୂର୍ଯ୍ୟଙ୍କର। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ଶୁଭ କ୍ଷଣରେ, ଶୁଭ ମୁହୂର୍ତ୍ତରେ ଯାହାର ଜନ୍ମ ହେଇଥିବ ସେ ଧନ୍ୟ। ଶୁଭ ବେଳାରେ ଯାହାର ସୃଷ୍ଟି ସେ ଧନ୍ୟ। ତେଣୁ ଏଠି କବିବର କବି ସୂର୍ଯ୍ୟଙ୍କୁ ଧନ୍ୟବାଦ ଦେଉଛନ୍ତି। ହେ ରଥେ, ହେ ମହାମାନ୍ୟ, ହେ କବି ସୂର୍ଯ୍ୟ, ହେ ବଳଦେବ ରଥ, ତୁମକୁ ଶତ ଶତ ସହସ୍ର ସହସ୍ର ଧନ୍ୟବାଦ। ଧନ୍ୟ ରଥେ, ହେ ରଥେ, ତୁମକୁ ଧନ୍ୟବାଦ। ଧନ୍ୟ ରଥେ ତୁମ ଜନ୍ମ ଶୁଭକ୍ଷଣରେ। ତୁମେ ମୃତ୍ୟୁଞ୍ଜୟ, ମୃତ୍ୟୁକୁ ଜୟ କରିଛ ତମେ। ତମେ ଅମର, ତମ ମରଣ ନାହିଁ। ଯେ ପର୍ଯ୍ୟନ୍ତ ଓଡ଼ିଆ ଜାତି ଥିବ, ଓଡ଼ିଆ ପୁଅ ଥିବ, ସାହିତ୍ୟ ଥିବ, ସଂସ୍କୃତି ଥିବ, ସଂସ୍କାର ଥିବ, ସେ ପର୍ଯ୍ୟନ୍ତ ତୁମେ ଥିବ। ତେଣୁ ତୁମେ ମୃତ୍ୟୁଞ୍ଜୟ, ମୃତ୍ୟୁକୁ ଜୟ କରିଛ। କାରଣ ଗଲାଣି ତ ଗଲା କଥାରେ, ତୁମର ମାଟି ଦେହ ଗଲାଣି, ତୁମର ଶରୀର ଗଲାଣି, କିନ୍ତୁ ବଞ୍ଚିଛ। ତୁମ ପିଣ୍ଡ ଗଲାଣି, କିନ୍ତୁ ତୁମ ଜୀବ ଗଲାଣି, ଆତ୍ମା ଅଛି। କେମିତି ନା ଏମିତି ପାଠକଙ୍କ ଚିତ୍ତରେ, ହୃଦୟରେ, ମନରେ, ଗାୟକଙ୍କ ସ୍ୱରରେ, କଣ୍ଠରେ, ଲୟରେ। ବୁଝା ପଡ଼ିଲା ମୋ କଥା? ତେଣୁ ଧନ୍ୟ ରଥେ ତୁମ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ଏ ଉତ୍କଳ ଭୁବନରେ, ଏ ଉତ୍କଳ ରୂପକ ପୃଥିବୀରେ, ଯଦି ପୃଥିବୀଟା ଛୋଟିଆ ହୋଇଯାଏ, ଓଡ଼ିଶା ହେଇଯାଏ, ଏ ଉତ୍କଳରେ ଯେଉଁଠି କଳାର ଉତ୍କର୍ଷତା ଥିଲା ଅତୀତରେ, କଳାର ଉତ୍କର୍ଷତା ବୋଲି ନା ଉତ୍କଳ, ଯାହାର ମା ଭଉଣୀମାନେ ହାତ ହଲେଇ ଦେଲେ ନାନା ଚିତା ଝୁଟି ହେଇଯାଏ, ଯାହାର ବଢ଼େଇ ନିହାଣ ମୁନରେ ପଥରରେ କାଠରେ ଛବି ଆଙ୍କେ, ସେ ଉତ୍କଳର ତୁମେ ହେଉଛ ଅକ୍ଷୟ କୃତର ଅଧୀଶ୍ୱର। ଉତ୍କଳ ଭୁବନରେ, ଉତ୍କଳ ରୂପକ ପୃଥିବୀରେ ତୁମେ ମୃତ୍ୟୁଞ୍ଜୟ, ତୁମେ ଶ୍ରେଷ୍ଠ, ତୁମେ ଅମର, ତୁମେ ଧନ୍ୟ। ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ। ମାଟି ଦେହ ଯେଉଁ ପଞ୍ଚଭୂତରେ ହେଲା, ନି ବାପା ମା, ନି ବାପା ମା, ଏ ପଞ୍ଚ ମହାଭୂତ। ନି ବୋଲେ ନିଆଁ, ବା ବୋଲେ ବାୟୁ, ପା ବୋଲେ ପାଣି, ନି ବା ପା ମା ଆ ଆକାଶ। ହେଲା ଆମ କଥା। ଏ ପଞ୍ଚ ମହାଭୂତ ହେଇଗଲା। ଏ ପଞ୍ଚ ମହାଭୂତରେ ଆମ ଦେହ ତିଆରି। ତେଣୁ ଯେତେବେଳେ ଆମର ଆୟୁଷ ସରିଯାଏ, ଏଇ ପଞ୍ଚ ମହାଭୂତ ତାକୁ ଗ୍ରାସ କରିଦିଏ। ଏ ହେଉଛି ମାଟି ଦେହ, ମାଟିରୁ ସୃଷ୍ଟି ହେଇଛି ଶରୀର।
ମାଟି ଦେହ, ତୁମ ମାଟି ଦେହ, ମୋରି ମାଟି ଦେହ, ଯିଏ ଯେଉଁ ପାଠକମାନେ ପଢ଼ୁଛ ଶୁଣୁଛ, ତୁମରି ମାଟି ଦେହ। ଏ ମାଟି ଦେହ ବିଷୟରେ ମୁଁ କାଲି ତୁମକୁ କହିବି କେମିତି ମାଟିର ଦେହ। ତୁମ ମାଟି ଦେହ ଏଇ ପଞ୍ଚଭୂତରେ ତିଆରି ତୁମର ଦେହ ଜଳିଯାଇଛି, ପାଉଁଶ ହେଇଯାଇଛି, ଗ୍ରାସିଛି ଶ୍ମଶାନ। କିନ୍ତୁ ତୁମ ଯଶୋ ଦେହ ବଞ୍ଚି ରହିଛି। ଯଶୋ ଦେହରେ ତୁମେ ଆୟୁଷ୍ମାନ ଅଟ। ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମେ ଆୟୁଷ୍ମାନ। କୀର୍ତ୍ତିର୍ଯସ୍ୟ ସ ଜୀବତି, କୀର୍ତ୍ତିମାନ ଦୀର୍ଘଜୀବୀ। ଏଣୁ ପିଲେ, କୀର୍ତ୍ତିମାନ ହୁଅ, ଯଶସ୍ୱୀ ହୁଅ, ତୁମର ଜୟ ହେଉ। ତୁମେ କୀର୍ତ୍ତି କେତନ ଉଡ଼ାଅ, ତୁମେ ମୃତ୍ୟୁଞ୍ଜୟ ହୁଅ। ଉତ୍କଳ ଭୁବନରେ ଖାଲି କାହିଁକି, ସାରା ଭାରତରେ ତୁମେ କୀର୍ତ୍ତି କେତନ ଉଡ଼ାଅ। ସାରା ବିଶ୍ୱରେ ତୁମକୁ ସମସ୍ତେ ନମସ୍କାର କରନ୍ତୁ, ସମସ୍ତଙ୍କର ନମସ୍ୟ ହୁଅ। କେମିତି ହେବ ନା, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ବିଦ୍ୟା ପ୍ରତି ଶ୍ରଦ୍ଧା ପ୍ରକାଶ କର, ପଢ଼, ଲେଖ, ମନନ କର, ଧ୍ୟାନ କର, ବାରମ୍ବାର ତାକୁ ସ୍ମରଣ କର, ତୁମର ଉନ୍ନତି ହେବ। ଆସନ୍ତା ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। କହିଥିଲି ନା, ବୁଢ଼ାଟି ହେଇତା, ଏଇ ଯେଉଁ ଛୋଟିଆ ଗପଟିଏ ମୁଁ କହିଛି, ଏଥିରେ ଯେଉଁ ଦୀର୍ଘାୟୁ ପୁରୁଷମାନଙ୍କ ନାଁ କୁହାହେଇଛି, ସକାଳୁ ତାକୁ ପଢ଼, ଥରେ ତାକୁ ଶୁଣ, ତୁମର ଦେହ ସୁସ୍ଥ ରହିବ, ମନ ସୁସ୍ଥ ରହିବ, ତୁମେ ଦୀର୍ଘାୟୁ ହେବ। ଦେହ ମନ ସୁସ୍ଥ ରହିଲେ ପାଠ ମନେ ରହିବ, ପାଠ ମନେ ରହିଲେ ତୁମେ ଯଶସ୍ୱୀ ହେବ। ବିଦ୍ୟା ଦଦାତି ବିନୟଂ, ବିଦ୍ୱାନ ହେଲେ ତୁମେ ବିନୟୀ ହେବ, ବିନୟୀ ହିଁ ଅର୍ଥ ରୋଜଗାର କରିବ, ଅର୍ଥବାନ ଧନ ବ୍ୟୟରେ ଧର୍ମ ସଂଗ୍ରହ କରିବ। ବୁଝା ପଡ଼ିଲା ମୋ କଥା? ତେଣୁ ତୁମେ ତାକୁ ପଠନ କରିବ, ଲେଖିବ, ମନେ ରଖିବ। ଆଜି ରହିଲି, ତୁମର ମଙ୍ଗଳ ହେଉ, ଜୟ ହେଉ।